ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ଆପଣଙ୍କର ଜନ୍ମବାର କ'ଣ କହିଥାଏ ଆପଣଙ୍କର ଭବିଷ୍ୟତ ବିଷୟରେ। ଯଦି ଆପଣ ଆପଣଙ୍କର ଜନ୍ମବାରଟିକୁ ଜାଣିଛନ୍ତି, ଅର୍ଥାତ୍ ଜନ୍ମ ତାରିଖ ତ ସମସ୍ତେ ଜାଣିଥାନ୍ତି, କିନ୍ତୁ ଯଦି ଆପଣ ଜନ୍ମ ବାରଟିକୁ ଜାଣିଛନ୍ତି ତ ତାହା ତ ଅତି ଉତ୍ତମ। ଏହି ଭିଡ଼ିଓଟିରୁ ଆପଣ ଆପଣଙ୍କର ବିଷୟରେ ସବୁକିଛି ଜାଣିପାରିବେ। କିନ୍ତୁ ଯଦି ଆପଣଙ୍କର ଜନ୍ମବାର ଆପଣଙ୍କୁ ଜଣା ନାହିଁ, ତ 7ଟି ବାର ମଧ୍ୟରୁ କୌଣସି ଗୋଟିଏ ବାଛନ୍ତୁ। ଦେଖନ୍ତୁ, ଆପଣଙ୍କୁ ଯେଉଁ ବାରଟି ସବୁଠାରୁ ଅଧିକ ପ୍ରିୟ ହୋଇଥାଏ, ସେହି ବାରଟିକୁ ବାଛନ୍ତୁ ଓ ନିଜ ବିଷୟରେ ସବୁକିଛି ଜାଣନ୍ତୁ। ଦେଖନ୍ତୁ, ରବିବାରଟିକୁ ଯଦି ଆପଣ ବାଛିଛନ୍ତି, ରବିବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଲକ୍ଷଣ କ'ଣ ଆପଣ ଜାଣି ନିଅନ୍ତୁ। ରବିବାର ଦିନ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେ ପୁରୁଷ ତେଜବନ୍ତ, ବୁଦ୍ଧିବନ୍ତ, ବିଚକ୍ଷଣ, ଚତୁରବନ୍ତ, ଧାର୍ମିକ, ଅତ୍ୟନ୍ତ ଜିଦଖୋର, ଅହଙ୍ଗୁଣ ସମ୍ପନ୍ନ, ଅସ୍ଥିର, ଚଞ୍ଚଳମତି। ଯେକୌଣସି କାର୍ଯ୍ୟରେ ଲାଗିଥାନ୍ତି, ସେ କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ କଦାପି ଛାଡ଼ନ୍ତି ନାହିଁ। ଏହି ପୁରୁଷମାନେ ରାଜସିକ ଗୁଣରେ ପ୍ରବୀଣ ଅଟନ୍ତି। ଏହି ବ୍ୟକ୍ତିମାନେ ସତ୍ୟ କହିବାକୁ କେବେ ବି ପଶ୍ଚାତପଦ ହୁଅନ୍ତି ନାହିଁ, କିନ୍ତୁ ଭାଙ୍ଗି ପଡ଼ିବେ ଅଥଚ ଓହରି ପଡ଼ିବେ ନାହିଁ ଓ ସ୍ତ୍ରୀମାନେ ଅସ୍ଥିରମତି ଓ ବିଚକ୍ଷଣ ଅଟନ୍ତି। ଏବେ ଆସନ୍ତୁ ଜାଣିବା ସୋମବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଲକ୍ଷଣ, ବା ଯଦି ଆପଣ ସୋମବାରଟିକୁ ବାଛିଛନ୍ତି ତ ଜାଣନ୍ତୁ ସୋମବାରକୁ ନେଇ ଜନ୍ମଗତ ଲକ୍ଷଣ। ସୋମବାର ଦିନ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେ ପୁରୁଷ ଧୈର୍ଯ୍ୟବନ୍ତ, ସ୍ଥିରମତି, ବହୁଗୁଣ ବିଶିଷ୍ଟ, ବିଚାରଶୀଳ, ନ୍ୟାୟବନ୍ତ, ବୁଦ୍ଧିବିଦ୍ୟାରେ ବିଚକ୍ଷଣ, ଶାସ୍ତ୍ରପ୍ରିୟ, କଳାବିଦ୍ୟା ପ୍ରେମିକ, ବହୁମୁଖୀ ପ୍ରତିଭାର ଅଧିକାରୀ, ଚନ୍ଦ୍ରତୁଲ୍ୟ ସୌନ୍ଦର୍ଯ୍ୟ, ସୁନ୍ଦର, ରୂପବନ୍ତ, ନିୟମର ବଶବର୍ତ୍ତୀ, ବହୁ ସୁଖଭୋଗକାରୀ, କାହାରି ପ୍ରତି ଅନିଷ୍ଟ ଚିନ୍ତା କରନ୍ତି ନାହିଁ ଓ ତାଙ୍କର ଜୀବନ କାଳରେ ଅନେକ ବ୍ୟୟଯୁକ୍ତ କାର୍ଯ୍ୟ ମୁଣ୍ଡ ଉପରକୁ ଆସେ, କିନ୍ତୁ ମୁଣ୍ଡ ଘୁରିଥାଏ ଅଥଚ କାର୍ଯ୍ୟ ବି ପୂର୍ଣ୍ଣ ହୁଏ। ଏବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଲକ୍ଷଣ କ'ଣ, ଏବଂ ଯଦି ଆପଣ ମଙ୍ଗଳବାରଟିକୁ ବାଛିଛନ୍ତି ତ ଜାଣନ୍ତୁ ଆପଣଙ୍କ ବିଷୟରେ ସବୁକିଛି। ମଙ୍ଗଳବାରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେ ପୁରୁଷ ଅସ୍ଥିରତା ହେତୁ ସବୁ କାର୍ଯ୍ୟରେ ଅଧାପନ୍ତରିଆ ରହିଥାନ୍ତି, କିନ୍ତୁ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟ ପୂର୍ଣ୍ଣ ହୁଏ। ଶତ୍ରୁବାଦୀ, ଅତ୍ୟନ୍ତ ଜିଦଖୋର, ଧର୍ମକୁ ବିଶ୍ୱାସ କରନ୍ତି ଅଥଚ ଧାର୍ମିକ ହୋଇପାରନ୍ତି ନାହିଁ, କିନ୍ତୁ ବ୍ୟୟଯୁକ୍ତ କାର୍ଯ୍ୟ ମୁଣ୍ଡ ଉପରକୁ ନେଇ ଆସିଥାଏ। ସେଥିପାଇଁ ବ୍ୟୟ କରିବାକୁ ରାସ୍ତା ମଧ୍ୟ ଖୋଜୁଥାଏ। ତଥାପି ଗୁଣବାନ, ଲୋକପ୍ରିୟ, କଳାବିଦ୍ୟା ପ୍ରେମିକ, ଶେଷକୁ ସୁନାମୀ ଓ ଧନ୍ୟ ହୁଅନ୍ତି। ଏହିପରି ସ୍ତ୍ରୀ ଲୋକ ଅସ୍ଥିରା ଓ କ୍ଲେଶୀ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ବୁଧବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଲକ୍ଷଣ ଓ ଯଦି ଆପଣ ବୁଧବାରକୁ ବାଛିଛନ୍ତି ତ ଜାଣନ୍ତୁ ଆପଣଙ୍କର ଲକ୍ଷଣ ଓ ସ୍ୱଭାବ। ବୁଧବାରଟି ବିଷ୍ଣୁଙ୍କର ବାର ଅଟେ। ଯେଉଁ ବ୍ୟକ୍ତି ବୁଧବାରରେ ଜନ୍ମଗ୍ରହଣ କରିଥାନ୍ତି, ସେହି ପୁରୁଷ ଅତ୍ୟନ୍ତ ବୁଦ୍ଧିମନ୍ତ, କୌଶଳୀ ଏବଂ କମ୍ପ୍ୟୁଟର ଭଳି ମୁଣ୍ଡ କାମ କରିଥାଏ ଏମାନଙ୍କର, ତଥା ଗଭୀର ଚିତ୍ତ, ପରହିତକାରୀ, ଶତ୍ରୁବଶକାରୀ, ବହୁମୁଖୀ, ସୁନାମୀ ଓ ଧନ୍ୟ ହୁଅନ୍ତି। ଦାନ ଧର୍ମରେ ଉତ୍ସାହୀ ଓ କୌଣସି ପରିସ୍ଥିତିରେ ଏମାନେ ବିଚଳିତ ହୁଅନ୍ତି ନାହିଁ। ଧର୍ମ କାର୍ଯ୍ୟରେ ଉଦ୍ଯୋଗୀ, କୌଣସି ବି ବ୍ୟୟଯୁକ୍ତ କାର୍ଯ୍ୟ ମୁଣ୍ଡ ଉପରକୁ ଆସିଲେ ମଧ୍ୟ ଧୈର୍ଯ୍ୟହରା ହୁଅନ୍ତି ନାହିଁ। ଏହି ଦିବସରେ ଜାତ ସ୍ତ୍ରୀମାନେ ବୁଦ୍ଧିମତୀ ଓ ଧନବତୀ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଗୁରୁବାରର ଜନ୍ମଗତ ଲକ୍ଷଣ, ଅର୍ଥାତ୍ ଗୁରୁବାର ଦିନ ଯେଉଁମାନେ ଜନ୍ମ ହୋଇଥାନ୍ତି କିମ୍ବା ଯଦି ଆପଣ ଗୁରୁବାରଟିକୁ ବାଛିଛନ୍ତି ତ ଜାଣନ୍ତୁ ଆପଣଙ୍କର ଲକ୍ଷଣ କ'ଣ ଅଟେ। ଗୁରୁବାରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେ ପୁରୁଷ ସବୁଠାରେ ଗୁରୁମାନ୍ୟ ସମ୍ମାନ ପାଆନ୍ତି ତଥା ରାଜସମ୍ମାନ ଓ ପ୍ରଶଂସା ଭାଜନ ହୁଅନ୍ତି। ଅନ୍ୟ ବ୍ୟକ୍ତିଙ୍କ ତୌଲ୍ୟ କରନ୍ତି, ସତ୍ କାର୍ଯ୍ୟରେ ପ୍ରବୀଣ ଅଟନ୍ତି, ବୁଦ୍ଧି ଓ ଜ୍ଞାନରେ ଶ୍ରେଷ୍ଠ ହୁଅନ୍ତି, ଗଭୀର, ଶାନ୍ତଶୀଳ ଓ ଧାର୍ମିକ। ପଙ୍କଜ ଯେନେ ପଙ୍କେ ଥାଇ ତା ଅଙ୍ଗେ ପଙ୍କ ନ ଲାଗଇ। ଅର୍ଥାତ୍ ଏହି ବ୍ୟକ୍ତି ସର୍ବଦା ଜଞ୍ଜାଳିକ ପରିସ୍ଥିତିର ସମ୍ମୁଖୀନ ହେଲେ ମଧ୍ୟ, ଅଳିଆ ମଧ୍ୟରେ ଥାଇ ମଧ୍ୟ ନିଜର ଆତ୍ମାକୁ ନିର୍ମଳ କରି ରଖିଥାନ୍ତି। ଯଥାର୍ଥ ବ୍ୟୟଯୁକ୍ତ କାର୍ଯ୍ୟ କରନ୍ତି, ନିଜ ବୁଦ୍ଧିରେ ପରିଚାଳିତ ହୁଅନ୍ତି ଓ କାହାର ବି ମନ୍ଦରେ ନଥାନ୍ତି। ଏହି ଦିବସଜାତ ସ୍ତ୍ରୀ ଲୋକମାନେ ଅତ୍ୟନ୍ତ ସୁଖିନୀ ଅଟନ୍ତି। ଅର୍ଥାତ୍ ଏହି ଦିନ ଯେଉଁ ବି ସ୍ତ୍ରୀମାନଙ୍କର ଜନ୍ମ ହୋଇଥାଏ, ସେମାନେ ତାଙ୍କର ଜୀବନରେ ବହୁତ ହିଁ ସୁଖୀ ରହିଥାନ୍ତି। ଏବେ ଆସନ୍ତୁ ଜାଣିବା ଶୁକ୍ରବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର କିଛି ଲକ୍ଷଣ, ଏବଂ ଯଦି ଆପଣ ଶୁକ୍ରବାରକୁ ବାଛିଛନ୍ତି ତ ଆପଣ ନିଶ୍ଚୟ ଜାଣନ୍ତୁ। ଶୁକ୍ରବାରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେ ପୁରୁଷ ଶୁକ୍ରାଚାର୍ଯ୍ୟଙ୍କ ଭଳି କାମ ଦେଖାନ୍ତି, ବହୁ ଗୁଣରେ ବିଶିଷ୍ଟ ଅଟନ୍ତି। ଯେତେ ବି ବ୍ୟୟଯୁକ୍ତ କାର୍ଯ୍ୟ ମୁଣ୍ଡ ଉପରକୁ ଆସିଯାଉନା କାହିଁକି, ତଥାପି ସେ ଧୈର୍ଯ୍ୟ ସହିତ କାର୍ଯ୍ୟକୁ ତୁଲାଇ ନିଅନ୍ତି। କଳାବିଦ୍ୟାରେ ଅତ୍ୟନ୍ତ ପ୍ରେମିକା ଅଟନ୍ତି। ଏକ ଗୁଣ ବ୍ୟୟ କଲେ ମଧ୍ୟ 10 ଗୁଣ କାର୍ଯ୍ୟ ହାସଲ କରନ୍ତି। ସେଥିପାଇଁ ଆଧ୍ୟାତ୍ମିକ ଶକ୍ତି ବଳରେ ଭାସିଲା ପଥର ଓ ବୁଡ଼ିଲା ସୋଲ ଏହିପରି କାର୍ଯ୍ୟକ୍ରମ ଦେଖାନ୍ତି। ଅତ୍ୟନ୍ତ ଚତୁରବନ୍ତ, ବହୁମୁଖୀ ଓ ଲୋକପ୍ରିୟ ଅଟନ୍ତି। ଏହି ବ୍ୟକ୍ତିମାନେ ଭାରୀକୁ ଭାରୀ ଟାଣିଲା ଭଳି ଶକ୍ତି ପ୍ରୟୋଗ କରନ୍ତି। କାହାରି ମନରେ ଦୁଃଖ ନ ଦେଇ ଆପଣା ଦୁଃଖକୁ ସୁଖ ପରି ମଣନ୍ତି। ଏହି ଦିବସଜାତ ସ୍ତ୍ରୀ ଲୋକ ବୁଦ୍ଧି ବିଦ୍ୟାରେ ବିଚକ୍ଷଣ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଶନିବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଲକ୍ଷଣ, କିମ୍ବା ଯଦି ଆପଣ ଶନିବାର ଦିନଟିକୁ ବାଛିଛନ୍ତି ତ ନିଶ୍ଚୟ ହିଁ ଜାଣନ୍ତୁ ଆପଣଙ୍କର ଲକ୍ଷଣ ଓ ସ୍ୱଭାବ। ଶନିବାରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଶନି ସଦୃଶ କୋପାନ୍ୱିତ, ଅସ୍ଥିର, କାମାଭିଳାଷୀ, ଶତ୍ରୁବାଦୀ, ଅତ୍ୟନ୍ତ ଜିଦଖୋର ଏବଂ ନିଜ ବୁଦ୍ଧିରେ ପରିଚାଳିତ ହୁଅନ୍ତି। ଏହି ବ୍ୟକ୍ତିମାନେ ସର୍ବଦା ବିଚଳିତ ଅବସ୍ଥାରେ ଥାଆନ୍ତି। ଅହଙ୍ଗୁଣ ବିରୋଧୀ ଓ ନ୍ୟାୟରେ ପଶ୍ଚାତପଦ ହୁଅନ୍ତି ନାହିଁ। ଏହି ଦିବସଜାତ ସ୍ତ୍ରୀ ଅତ୍ୟନ୍ତ ଜିଦଖୋରୀ ସ୍ୱଭାବର ହୋଇଥାନ୍ତି। ଉଦାହରଣ ସ୍ୱରୂପ ଶନିଶ୍ଚର ଶନିବାରରେ ଜନ୍ମଗ୍ରହଣ କରିଥିଲେ। ଏକଦା ଥରେ ଶନି ତାଙ୍କ ଗୁରୁ ବୃହସ୍ପତିଙ୍କୁ ପ୍ରାଣଦଣ୍ଡରେ ଦଣ୍ଡିତ କରିଥିଲେ। ଶନି କହିଲେ, ମୁଁ ଯେଉଁ କ୍ଷମତାରେ ଅଛି, ଗୁରୁ ବ୍ରାହ୍ମଣ ହେଲେ ମଧ୍ୟ ତାଙ୍କୁ ଛାଡ଼ିବି ନାହିଁ। ମୋର ଯିଏକି ପିତା ସୂର୍ଯ୍ୟଦେବତା ଓ ମାତା ଛାୟାଦେବୀ, ସେମାନଙ୍କ ଉପରେ ପ୍ରଭାବ ପକାଇଛି। ମୁଁ ଯେତିକି ଭଲ ସେତିକି ମନ୍ଦ ମଧ୍ୟ। ସେହିପରି ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସ୍ୱୟଂ ଶନିଙ୍କ ପରି ଯାହାଙ୍କୁ ଭଲ ପାଇଥିବେ ତାଙ୍କ କାର୍ଯ୍ୟ ସଫଳ କରିବେ। ଯଦି କେହି ବ୍ୟକ୍ତି ଅନ୍ୟାୟ କରିଥାନ୍ତି, ତାଙ୍କୁ ଶାସ୍ତି ମଧ୍ୟ ଅବଶ୍ୟ ଦିଅନ୍ତି। ସେ କାହାରି ବଶର ବଶବର୍ତ୍ତୀ ନୁହନ୍ତି। କେବଳ ଶନିର ଇଷ୍ଟଦେବୀ ମହାକାଳୀ, ତାଙ୍କୁ ସ୍ତୋତ୍ର ମନ୍ତ୍ରରେ ଧ୍ୟାନ କଲେ ତାଙ୍କର ଭାଗ୍ୟୋଦୟ ହୋଇଥାଏ। ତ ଆପଣମାନେ ଜାଣିଲେ କି ବାର ଅନୁଯାୟୀ କେଉଁ ବାରରେ ଆପଣଙ୍କର ଜନ୍ମ ହୋଇଥିଲେ କ'ଣ ସବୁ ଲକ୍ଷଣ ରହିଥାଏ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟିଏ ନିଶ୍ଚୟ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।